ଧନ୍ୟବାଦ। ମୋଦି ତା ଫାଦର୍ସ ପ୍ରପର୍ଟି, ଭାରତବର୍ଷ ସମ୍ପତ୍ତି। ଆମର କୋଟା ଦେବୁନି, ଆବାସ ଯୋଜନା ବଢ଼ିଆ କରିଛନ୍ତି ନବୀନ ପଟ୍ଟନାୟକ। ଗାଁ ଗହଳିରେ ଗରିବ ଲୋକଙ୍କୁ ଘର ଖଣ୍ଡେ ଦେବେ। କିନ୍ତୁ ନବୀନ ପଟ୍ଟନାୟକ, ତମ ବାପାଙ୍କ ନାଁରେ ଯେଉଁ ହେଲା ବିଜୁ ପକ୍କା ଘର, କେବଳ ତମରି ଲୋକ ନେଲେ। ସେମିତି କରନି, ଯେ ନିପଟ ଗରିବ ତାକୁ ଦିଅ, ଯାହାର ଘର ନାହିଁ ତାକୁ ଦିଅ। ଆଉ ତମ ଲୋକକୁ ଦେଇଦେଲ, ଅଧିକାଟା କ'ଣ କରି ପକେଇଲ? 10% ଲୋକ ନେଇଛନ୍ତି ବିଜୁ ପକ୍କା ଘର, ଆଉ ତ କେହି ପାଇନାହାନ୍ତି। ସେମିତି ଏ ଘର ଯେମିତି ସମସ୍ତେ ପାଇବେ, ଏଲିଜିବୁଲ୍, ଯାହାର ନାହିଁ ଟିଭି, ମୋଟରସାଇକେଲ ନାହିଁ, କୋଠା ନାହିଁ, ଆଜବେଷ୍ଟର ନାହିଁ, ଚାଷ ନାହିଁ, ଚାକିରି କରିନଥିବ, ସେଇଭଳିଆ ଗରିବ ଲୋକକୁ ଦିଅ, ତାହେଲେ ଠିକ୍ ହେବ।
ସାର୍, ଦିଲ୍ଲୀରେ ଯୋଉ କୁସ୍ତି ଖେଳାଳି ମାନେ।
ଯେଉଁ ସ୍ଥିତି ଥିଲା ମଧ୍ୟପ୍ରଦେଶ, ଏବେ ତାପରେ ରାଜସ୍ଥାନରେ ପାଇଲେ ସରକାର ଆଗକୁ ଆସିବ ବୋଲି ଆଗକୁ ସରକାର
ଏଇ ଶୁଣ, ଇଣ୍ଡିଆର ମାନେ
ଏଠି କିନ୍ତୁ ଆପଣଙ୍କର ଯେଉଁ ସ୍ଥିତି, ନୋଟିସ୍ ହେଲାଣି ଗୋଟେ ବିଧାୟକ
ମୁଁ ଟିକେ କହିଦେଉଛି, ବେଳେବେଳେ ଭଲ ପରିସ୍ଥିତି ନଥାଏ, ସେଥି ସକାଶେ କଂଗ୍ରେସର କ୍ଷତି ହେଇଥିଲା। ଗୋଟେ ଭଲ ପରିସ୍ଥିତି ଆସିଲା କେବଳ ନରେନ୍ଦ୍ର ମୋଦି ପାଇଁ। ତାର ଯେଉଁ ଦରଦାମ, GST ବଢ଼େଇଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଇଟା ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ତେଲ ଡାଲି ବଢ଼ିଛି, ଖାଇବାକୁ ଲୋକ ପାଉନାହାନ୍ତି। ଏବଂ ତାର ଯେଉଁ ଅନ୍ୟାୟ ଅତ୍ୟାଚାର, CBI raid, ED ଜରିଆରେ ରାହୁଲ ଗାନ୍ଧୀକି 82 ଘଣ୍ଟା, ମୋ ବୋପାଲୋ! ନରେନ୍ଦ୍ର ମୋଦି, ତମେ ଜାଣିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ସେ। ତମ ବାପା ଚା ବିକ୍ରି କରୁଥିଲେ, ତମେ କାହିଁ ଭାବୁଛ ଚା ବିକାଳି ବୋଲି ସେ?
ସଂଗଠନକୁ ସୁଦୃଢ଼ କରିବା।
ସଂଗଠନ କେମିତି ସୁଦୃଢ଼ ହବ?
ମୁଁ କହିଦେଉଛି ଶୁଣ, ମଧ୍ୟପ୍ରଦେଶ ବଢ଼ିଆ, ଓଡ଼ିଶା ପାଖକୁ ଯାଉଛି, ରାଜସ୍ଥାନ କାଲି ସରିଗଲା, ଓଡ଼ିଶା ସେଇଆ ହେବ।
ଓଡ଼ିଶା।
ମୁଁ କହିଛି କାଲି ଷ୍ଟେଟମେଣ୍ଟ, ଆଜି ଆପଣ ଜରିଆରେ, ହେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ ଭୁଲ କରିଥିଲେ। ଗୋଟେ ଶସ୍ତା ଷ୍ଟେଟମେଣ୍ଟ ଦେଇଦେଲେ, ଇଲେକ୍ସନରେ 147ଟା MLA ଲୋକ ମିଳିବେନି ନମିନେସନ୍ କରିବାକୁ। ଚିରଞ୍ଜୀବ ଭଳିଆ ଲୋକ କହିବାଟା ଉଚିତ ନଥିଲା, ଭୁଲ ହେଇଯାଇଛି। କିନ୍ତୁ ଅଲ୍ଟରନେଟ୍ ଦେଖିଲେ ସେ ଗୋଟେ ଆଗଧାଡ଼ି ନେତା କଂଗ୍ରେସର, ପଇସା ଅଛି, ଭଲ ଲୋକ ରହିବା ଦରକାର। ଏବଂ ମୁଖିମ ଏଡ଼େ ଏଡ଼େ କଥା ତମେ କହି ଏତେ ସ୍ୱପ୍ନ ଦେଖିବା ଉଚିତ ନୁହେଁ ଏତେ ଜଲ୍ଦି। ତମ ପାଇଁ ପଇସା ଅଛି, ତମେ ବି ରହିବା ଦରକାର। କଂଗ୍ରେସଟା 2024 କି ଚାରିଆଡ଼େ ବାଗେଇଲାଣି।
ନା, ରାଜସ୍ଥାନରେ ଯେମିତି ଗେହଲଟ ଆଉ ପାଇଲଟ ଭିତରେ ଫାଟକୁ ରାହୁଲ ଗାନ୍ଧୀ ନିଜେ ମ୍ୟାନେଜ କଲେ, ଏଠି ସେଭଳିଆ ସିନିୟର ଲିଡର ଦିଲ୍ଲୀରୁ ଆସିକି ମ୍ୟାନେଜ କରିବା
ହଁ, କରିବା ଦରକାର, କରିବା ଦରକାର। ସେ ରାହୁଲ ଗାନ୍ଧୀ ଭଳିଆ ଲୋକ ଆସି କରିବା ଦରକାର, ସମସ୍ତଙ୍କୁ ଏକ କରିବା ଦରକାର। ସୋନିଆ ଗାନ୍ଧୀ ଆଇଲେ ଚଳିବ, ଖଗଡ଼େ ଆଇଲେ ବି ଚଳିବ, ତାହେଲେ ଭଲ ହେବ। ସବୁ ନେତାଙ୍କୁ ଏକାଠି କରିଦେଲେ ଓଡ଼ିଶା ଦରକାର ନି। ଓଡ଼ିଶାରେ ଦିଲ୍ଲୀରେ ଯେଉଁ ହାୱା, ଏଠି ଦେଖିବ ନବୀନ ପଟ୍ଟନାୟକ କୁଆଡ଼େ ଗୁଡ଼ିରେ ଉଡ଼ିଲା ଭଳିଆ ଉଡ଼ିବ। ସେ ଯେଉଁ ବିଡ଼ା ରଖିଛି କୁଆଡ଼େ ଉଡ଼ିଯିବ ସବୁ। ହାୱା ପରା ବାପିଲାଣି, 9ରୁ ଭାବୁଛି 92 ହେବ।
ଇଏ ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ତ ବସି ପାରିଲାନି।
ଆମର ଡେଟ୍ ହେଇଗଲାଣି।
କେବେ?
ଏଇ କେତେ ଆର ମାସ 11 ନା 12 ହେଇଗଲାଣି।
ଭୁବନେଶ୍ୱରରେ ବସିବ କମିଟି।
ଭୁବନେଶ୍ୱର ବସିବ, ତାପରେ 33ଟା ଜିଲ୍ଲା ଆମେ ପଦଯାତ୍ରା କରିବୁ ଶରତ ପଟ୍ଟନାୟକ ନେତୃତ୍ୱରେ।
ସରକାର ରାଜନୀତି କରୁଛନ୍ତି ବିଜେଡି।
ସେ ଜାଣି ଶୁଣିକି ସରକାର ଦଳ ମାରିଦେଲେ ନା। ଭଲ ଲୋକଟା, ଗୋଟେ ଦକ୍ଷ ମନ୍ତ୍ରୀ, ଗୋଟେ ବଡ଼ ଶିଳ୍ପପତି, ତାକୁ ଏମିତି ଭାବେ ଦିନରେ ଲୋକଙ୍କ ଆଗରେ ମାରିଲେ ଯେ ଗୁଳି ବି ମିଳୁନି।
କାହିଁ ଆପଣଙ୍କୁ ଲାଗୁଛି ସରକାରୀ ଦଳ ମାରିଦେଲା?
ମିଳିନି। ନା, ସେଇମାନେ ମାରିଦେଲେ। କାହିଁକି ନା ସେ 45ଟା MLAକୁ ପେମେଣ୍ଟ କରୁଥିଲା ମନ୍ଥଲି, ବହୁତ ତାର ଉପରକୁ ଉଠି ଯାଇଥିଲା ଷ୍ଟାଣ୍ଡାର୍ଡ଼। ଆମଠୁ ବାହାରିଲା, ସେ ମନ୍ତ୍ରୀ ହେଇଗଲା। ଦେଖୁନ, ଆମଠୁ ବାହାରିକି ଗଲା ବି କଂଗ୍ରେସରୁ ମନ୍ତ୍ରୀ ହେଇଗଲା। ସେଠି ମନ୍ତ୍ରୀ ହେଇକି ଏତେ ପଇସା କମେଇ ଯାଇଛି, ଆରେ ବାପରେ! ସେ ଦେଖିଲା, ମାନେ ଶାସକ ଦଳ ଦେଖିଲେ ସମସ୍ତେ ବସିକିରି, ଏ ଲୋକ ଜିଅନ୍ତାରେ ମାରିଦେବରେ ବାବା, ଦିଅ ସଫା କରିଦିଅ।
କନଷ୍ଟେବଳ ମାଇଲା।
ଆରେ କନେଷ୍ଟବଳ କ'ଣ, କିଏ କ'ଣ ମାଇଲେ ତ କନେଷ୍ଟବଳ ମାରିଛନ୍ତି ବି କିଏ କହିବ?
ତା ପଛରେ କିଏ ଆଜ୍ଞା?
ଏ ପୁରା ଟୋଟାଲ ସରକାର।
ସାର୍।
ଟୋଟାଲ ସରକାର ସଫା କରିଦିଆଗଲା, ଆଉ ତାକୁ ରଖିବାର ପ୍ରଶ୍ନ ନାହିଁ। ଆଜି ଏଡ଼େ ବଡ଼ ଲିଡରକୁ ମାରି ଦିଆଗଲା।
ଦୁଃଖିତ ଆମେ ଓଡ଼ିଶାବାସୀ ସମସ୍ତେ। ଗୋଟେ କ୍ରାଇମ୍ ଇନକ୍ୱାରି କଲା ପରେ ଇଏ କଣ୍ଟା ହେବ ଭବିଷ୍ୟତରେ।
କାହିଁକି ମାରିଲା ତ ଜଣାପଡୁନି, କାହିଁକି ମାରିଲା ତ କ୍ରାଇମ୍
ମୁଖ୍ୟମନ୍ତ୍ରୀ ଆଶା ବଢ଼ିଗଲା, ପଇସା ବାଣ୍ଟିଲା ଏମ୍ଏଲ୍ଏ ମାନଙ୍କୁ। ଆରେ ଆରେ, ଏଡେ ପାପିଏ, ସଫା କରିଦିଅ। ପାପର ପ୍ରାୟଶ୍ଚିତ ଗୁଳିରେ ଗଲା।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ଆପଣ କଂଗ୍ରେସ ତରଫରୁ ଏବେ କ୍ୟାପିଟାଲ ଥାନାରେ ଏବେ ଦି ଜଣ ନେତା ଜୟଦେବ ଭବନରେ ଯୋଉ କଂଗ୍ରେସ ବିରୁଦ୍ଧରେ ଯାହା କହିଥିଲେ, ତାଙ୍କୁ ନୋଟିସ୍ କରାହେଇଛି। ଜଣେ ହେଉଛନ୍ତି ମୋକିମ, ଆଉ ଜଣେ ହେଉଛନ୍ତି କୁଶଳ।
ନାଇଁ, ମୁଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗରେ, ଆମର ଶରତ ପଟ୍ଟନାୟକ, ଚେଲା କୁମାରଙ୍କୁ ଅନୁରୋଧ କରିଛି, ଇଲେକ୍ସନଟା ମୁଣ୍ଡ ଉପରେ, ବିଜେଡ଼ି ଖାଲି ଗୋଟେଇ ନେଉଛି, ବିଜେପି ଗୋଟେଇ ନେଉଛି। ଏ ସମୟରେ ଆମର ନୋଟିସ୍ ଦେବା ଦରକାର ନଥିଲା। ଯଦି କରିଛନ୍ତି କରିଛନ୍ତି, ସେମାନେ ଅବଶ୍ୟ ଭୁଲ କରିଛନ୍ତି। କାହିଁକି ନା ଗୋଟା ଇଲେକ୍ସନ୍ ଆମେ ମାତିଛୁ ଝାରସୁଗୁଡ଼ା, ହଠାତ୍ ଗୋଟେ ଷ୍ଟେଟମେଣ୍ଟ ଗଲା 147 ସିଟ୍ ପାଇଁ କ୍ୟାଣ୍ଡିଡେଟ୍ଟାକୁ ମିଳିବେନି। ଏଇଟା ଗୋଟା କ'ଣ ଗୁରୁତର କଥା ନୁହଁ କି? ଏବଂ ମୁକିମ ଏହି ସମୟରେ ଏଗୁଡ଼ାକ ଏପଟ ସେପଟ କରିବା ଉଚିତ ନୁହଁ। ସେ ଯାହା ହଉ, ମୁଁ ଅନୁରୋଧ କରିଛି ଶରତ ପଟ୍ଟନାୟକ ସମସ୍ତଙ୍କୁ ଯେ ଚିରଞ୍ଜୀବ ଜଣେ ଆଗଧାଡ଼ିର ନେତା, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ତାଙ୍କୁ ସାଥିରେ ରଖ। ମୁକିମ ଜଣେ ଧନୀ ଲୋକ, ଇଞ୍ଜିନିୟର ଗୋଟିଏ, କଟକ ସିଟିରୁ ଆସିଛନ୍ତି, ତାକୁ ରଖ। 2024 ଇଲେକ୍ସନ୍ କେମିତି ସମସ୍ତେ ଆମେ ଏକ ହେବା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ଆମେ ଏକ ହେଇ କେମିତି 2024 କଂଗ୍ରେସକୁ ଜିତେଇବା, ସେତେ ସମୟ ଦିଅ। ନୋଟିସ୍ ହେଇଛି ତାଙ୍କର ଭୁଲ ପାଇଁ, ନୋଟିସ୍ ରିପ୍ଲାଏ ସେ ଦେଇଦିଅନ୍ତୁ। କିନ୍ତୁ 2024 ଇଲେକ୍ସନ୍ ପୂର୍ବରୁ କାହାକୁ ଦଳରୁ ନ କଢ଼ାଯାଉ, ୱାର୍ଣ୍ଣିଂ ଦିଆଯାଉ, ଫ୍ୟୁଚରରେ ଏଭଳିଆ ଭୁଲ ଯେମିତି ସେମାନେ ନ କରନ୍ତି।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ରାଜସ୍ଥାନରେ ଯାହା ହଉ ଗୋଟେ ବିପଦ ଦୂର ହେଇଗଲା।
ହଁ, ଆମର ସବୁ ବିପଦ ଦୂର ହେଇଯିବ। କର୍ଣ୍ଣାଟକ ଦେଖେଇଦେଲା ଭାରତ ମାନଚିତ୍ରରେ, ଯଦି ପାୱାରକୁ ମିସ୍ୟୁଟିଲାଇଜ୍ କରିବ, ନରେନ୍ଦ୍ର ମୋଦି ଯେଉଁ ମିସ୍ୟୁଟିଲାଇଜ୍ କଲା ଇଡି ଜରିଆରେ, ସିବିଆଇ ଜରିଆରେ, କମ୍ ହଇରାଣ କରୁଛି ଲୋକଙ୍କୁ। ରାହୁଲ ଗାନ୍ଧୀ 82 ଘଣ୍ଟା ଆର୍ଗୁମେଣ୍ଟ, ଇଡି କ'ଣ ମର୍ଡର ହଁ ନା ରେପ୍? ତା ସଂସଦ ପଦ ରଦ୍ଦ। ଲୋକେ ମାଇଣ୍ଡ ମେକଅପ୍ କଲେ, ଏଇଟା ଗୋଟା ନରେନ୍ଦ୍ର ମୋଦି ଗୋଟେ ରିଭେଞ୍ଜ ମାଇଣ୍ଡର ଲୋକ, ଆକୁ ହଟା। କର୍ଣ୍ଣାଟକରୁ ହଟିଛି। ରାଜସ୍ଥାନରେ କାଲି ଆମର ରାହୁଲ ଗାନ୍ଧୀ ଖଗଡ଼େ ସମାଧାନ କରିଦେଇଛନ୍ତି।
Press the subscribe button to stay updated.